ହାଥରସ ଦଳାଚକଟା ଘଟଣାରେ ୟୁପି ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ତଦନ୍ତ ପାଇଁ 7 ଟିମ୍ ଗଠିତ। 20 ସେବକ ଗିରଫ। ଫେରାର ଭୋଲେ ବାବାଙ୍କ ମୁଖ୍ୟ ସେବାଦାରକୁ ଖୋଜା ଚାଲିଛି।
ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ତୃତୀୟ ମହଲାରୁ କଲେ କାର୍ଯ୍ୟାରମ୍ଭ। ଘୋଷଣା କରି କହିଲେ, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଗଠନ ହେବ କମିଶନ, ମାତୃଭାଷାରେ ହେବ ସରକାରୀ କାର୍ଯ୍ୟ।
ବିଜେଡି କର୍ପୋରେଟରଙ୍କ ମୁହଁରେ ଲାଗିବ ଲଗାମ। ଦଳୀୟ ନିର୍ଦ୍ଦେଶ ବିନା ଗଣମାଧ୍ୟମ ଆଗରେ ମୁହଁ ନ ଖୋଲିବାକୁ ତାଗିଦ। ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତ ଜାରି କଲେ ନିର୍ଦ୍ଦେଶ।
ରାଜସ୍ଥାନର ରାଜନୀତିରେ ହଲଚଲ। ଇସ୍ତଫା ଦେଲେ କୃଷିମନ୍ତ୍ରୀ କିରୋଡ଼ି ଲାଲ ମୀନା। ଜୟପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କଲେ ଘୋଷଣା। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କୁ ପଠାଇଲେ ଇସ୍ତଫା ପତ୍ର।
ଭାରତର 10 ବଡ଼ ସହରର ବାୟୁ ପାଲଟିଛି ଜହର। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦର ସ୍ଥିତି ଭୟଙ୍କର। ପ୍ରତିଦିନ ପ୍ରଦୂଷଣ କାରଣରୁ ଯାଉଛି 7 ଜୀବନ। ସ୍ୱାସ୍ଥ୍ୟ ପତ୍ରିକା ଦି ଲାନ୍ସେଟ୍ର ରିପୋର୍ଟ।
ବିଶ୍ୱକପ୍ ଟ୍ରଫି ଧରି ସ୍ୱଦେଶ ମାଟିରେ ଟିମ୍ ଇଣ୍ଡିଆ। ଦିଲ୍ଲୀ ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଗଲେ ମୁମ୍ବାଇ। ୱାଙ୍ଖଡ଼େରେ ହେବ 2 କିଲୋମିଟର ଦୂର ଭିକ୍ଟ୍ରି ପରେଡ୍।